ତଳେ ଆମର ପୂଜା ସରିଗଲା, ତ ଜଲ୍ଦି ଜଲ୍ଦି ପୁଣି ପଳେଇ ଆସିଛୁ। ଏବେ ମାନେ ପୁଣି ରେଡି ହେଇକି ଯିବୁ ଯୋଉଠି ମେନ୍ ପୂଜା ହଉଛି, ଗ୍ରାଣ୍ଡ, ପୁରା ଗ୍ରାଣ୍ଡ ସେଲିବ୍ରେସନ ହଉଛି, ସେଇଠିକି ଏବେ ଯିବୁ, କାରଣ ଖାଇବା ପିଇବା ସେଠି ହଉଛି। ତ ସେଠିକି ଯିବା, ଦେଖିବା କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି ଆଉ କେତେ ସାରା ଲୋକ ଅଛନ୍ତି, କେତେ ସାରା ଓଡ଼ିଆ ଅଛନ୍ତି। ଫାଷ୍ଟ
ନିଜେ ତ ଦେଖିନୁ ହକିନି ସେ।
ଦେଖିନି, କିନ୍ତୁ ମାନେ ଆମେ ଜାଣିଛୁ ନା, ଫଟୋ ଫଟୋ ସେମାନେ ପଠଉଛନ୍ତି। ବହୁତ ବଢିଆ ଭାବରେ ଗ୍ରାଣ୍ଡ ଭାବରେ କରୁଛନ୍ତି ସେଲିବ୍ରେସନ। ତ ଚାଲନ୍ତୁ, ମିଡିଆ ପାର୍ଟନର ସବୁ ଆସିଛନ୍ତି, ସେଲିବ୍ରିଟି ବି ଓଡ଼ିଶାରୁ ବହୁତ ସାରା ଆସିଛନ୍ତି। ଚାଲ ଯିବା, ଫଟାଫଟ ଦେଖିବା। ମାନେ ଏବେ ତ ଫଟାଫଟ ହାରଟା ପକେଇଲି। ତ ଚାଲ, ରେଡି ହେଇଗଲି। ସମସ୍ତେ ପଳେଇଲେଣି, 1:10 ହେଇଗଲାଣି ଏଠି ପୂଜା ଫୂଜା ସରୁ ସରୁ। ତ ଚାଲ, ଜଲ୍ଦି ଚାଲ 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 ଚାଲ। ଝିଅ ବି ଆସିବ ମୋ ସାଙ୍ଗରେ। ଏଇ ରେଡି ହେଇକି ଆମେ ସବୁ ବାହାରି ଗଲୁ। ଘୁଙ୍ଗୁରି, ଚାଲ। ଆମେ ସମସ୍ତେ ପଳେଇଲେଣି, ଆମେ ପଛୁଆ। ଭିଡ଼ ମାଲୋ ଘୁଙ୍ଗୁରି, ଆମେ ଯାଉଛନ୍ତି କୁଆଡ଼େ?
ଯାତ୍ରାକୁ ଯାଉଛୁ।
ଏଠି ଆଉ ଓଡ଼ିଆ ଲୋକଙ୍କ ଛଡ଼ା ଆଉ କେହି ନାହାନ୍ତି। ଦେଖ, ଆମ ଗାଁ ଯାତ୍ରା ଭଳି ଲାଗୁଛି ନା? ଆଗଟା ଟିକେ ଦେଖିଦେବା କେତେ। ଏଇଟା ଆମର ହଉଛି ଗଣେଶ ପୂଜାର ପୋଷ୍ଟର ଲାଗିଛି।
ତ ଏଇ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖିଲେ ନା, ଆମେ ସମସ୍ତେ ସେଇଠି ପୂଜା କରୁଥିଲୁ। ସେଠି ପୂଜା ସରିବା ପରେ ପ୍ରସାଦ ଖାଇକି, ସେଠି ଝୁରି ବୁନ୍ଦି ଆଉ ଯାହା ସବୁ ପ୍ରସାଦ ହେଇଥିଲା ସବୁ ଖାଇକି ଟିକେ କିଛି ସମୟ ବସିଥିଲୁ। ତାପରେ ସମସ୍ତେ ସମସ୍ତଙ୍କ ଘରକୁ ପଳେଇଥିଲୁ, କାରଣ ହେଲା 1, 1:30 ଭିତରେ ଆମକୁ ଏଠିକି ପ୍ରସାଦ ଖାଇବାର ଆସିବାର ଥିଲା, ତ ଟାଇମ୍ ଥିଲା। ସେଥିପାଇଁ ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲା ପରେ ପୁଣି ଆସିଲୁ ଏଠିକି। ସମସ୍ତେ ଫୋନ କରିକି ଆସିଲୁ କି 1:30 ସୁଦ୍ଧା ଆମେ ଯାଇକି ଖାଇକି ପଳେଇ ଆସିବା ବୋଲି। ଦେଖନ୍ତୁ, ଏଠି କେତେ ବଢିଆ ଭାବରେ ସଜା ହେଇଛି। ତାର ପୁରା ମନ୍ଦିର ଷ୍ଟାଇଲ କରିକି ସଜେଇଥିଲେ। ବହୁତ ସଜାବଟଟା ବହୁତ ବଢିଆ ଥିଲା ସେଠିକାର। ତ ଏଠି କିଛି ଯେଉଁମାନେ ଖଡ଼ି ଛୁଅନ୍ତି ନା ଫାର୍ଷ୍ଟ ଟାଇମ୍, ସେଠି ବି ଆସିକି ଖଡ଼ି ଛୁଇଁ ଦିଅନ୍ତି ଗଣେଶ ପୂଜା ଦିନ, ନହେଲେ ସରସ୍ୱତୀ ପୂଜା ଦିନ। ପ୍ରାୟ ବହୁତ ଲୋକ ଆସିକି ଛୁଆମାନଙ୍କର ଗହଣା ମାନେ ଖଡ଼ି ଛୁଆନ୍ତି। ତ ସେଇ ପୂଜା ତ ସରିଲାଣି, ସେଇ ପ୍ରୋଗ୍ରାମ ଚାଲିଛି। ଆମେ ସେଇଠି ପୂଜା କରିସାରିଲା ପରେ ଏଠି ପୂଜାକୁ ଆସିପାରିନଥିଲୁ, କାରଣ ହେଲା ଟିକେ ଲେଟ୍ ହେଇଯାଇଥିଲା। ଆମେ କହିଲୁ ଆଉ ଠିକ ଅଛି, ଏଠି ତ ବହୁତ ଭିଡ଼ ଥିବ, ଆମେ ଏବେ ଯିବାନି, ଠିକ ପ୍ରସାଦ ଖାଇଲା ବେଳକୁ ଯିବା। ପୂଜା ତ ଏଇଠି କରିଦେଲୁ। ସେଇଠି ପୂଜା ଯେ ଆଉ ଯୋଉ ଲୋକ ଅଛନ୍ତି ସେମାନେ ସବୁ କରୁଥିଲେ, ତ ଆମେ ଆଉ ଆସିନଥିଲୁ। ଆମେ ଆସିଲା ବେଳକୁ ପ୍ରାୟ ପୂଜା ସରିବା ସରିବା ହେଇଯାଇଥିଲା। ଏଇଠି ଦେଖନ୍ତୁ, ରାତିରେ ପ୍ରୋଗ୍ରାମ ହବ। ଏଇଟା ଷ୍ଟେଜ ଆଉ ସେଇଠି ସବୁ ସିଟ୍ ପଡିଛି, ସବୁ ଆସିକି ବସିବେ। ଏବେ ଖାଇଦବା ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେଇକି। ବହୁତ ସାରା ଲୋକ ଥିଲେ, ପ୍ରାୟ ମିନିମମ୍ 5000ରୁ 10,000 ଭଳି ଓଡ଼ିଆ, ଅନ୍ୟ ଲୋକ ବି ଆସିଥିଲେ ସମସ୍ତେ। ଖାଇବା ପିଇବା ବ୍ୟବସ୍ଥା ସମସ୍ତଙ୍କ ପାଇଁ ହେଇଥିଲା। ଆପଣମାନେ ଦେଖିପାରିବେ ଏଠି କେତେ ଭିଡ଼ ଅଛି। ଆଉ ଆମର ସାଧାରଣର ଆମର ଓଡ଼ିଆ ଘର ଖାଇବା, ଭାତ, ଡାଲମା ଆଉ ଖଟା, ଘାଣ୍ଟ, ଭାତ, ଡାଲି, ଘାଣ୍ଟ ଆଉ ଆମ୍ବୁଲ ଖଟା ହେଇଥିଲା। ବହୁତ ଟେଷ୍ଟି ଥିଲା। ଆପଣ ଜାଣିଥିବେ ତ, ମାନେ ପୂଜା ହେଲେ ସେ ପ୍ରସାଦଟା କେତେ ଟେଷ୍ଟି ହେଇଥାଏ। ମନ୍ଦିର ଫନ୍ଦିର ପୂଜାରେ ସବୁ ପ୍ରସାଦଟା ବହୁତ ଟେଷ୍ଟି ଥାଏ। ଏଠି ମେଡିଆ ବାଲା ତ ଆମର କନକ ନ୍ୟୁଜ ବାଲା ଆସିଛନ୍ତି ସମସ୍ତେ, ସେମାନେ ପୁରା କଭର କରୁଛନ୍ତି। ତ ଚାଲନ୍ତୁ ଖାଇଦେଇକି ଏବେ ଆମ ଘରକୁ ପଳେଇବୁ, କାରଣ 2ଟା ସୁଦ୍ଧା ପୁଣି ଘରକୁ ପଳେଇବୁ। ଘରକୁ ପୁଣି ସନ୍ଧ୍ୟା ବେଳକୁ ଆସିବୁ ପୁଣି ଥରେ ଫଙ୍କସନ ଦେଖିବା ପାଇଁ।
ଚାଲ ଚାଲ।
ସେଠି କଣ?
ନେଇ ଯାଇଛି ନା ଆଗରେ, ତମେ ନଥିଲ ସବୁ।
ହଉ ଆସ।
ଖାଇ ପିଇକି ସେଠି ବଢ଼ିଆ ଭାବରେ ଡାଲମା ଭାତ ପଳେଇ ଆସିକି ଶୋଇ ଯାଇଥିଲୁ ଆରାମସେ, କାରଣ ହେଲା 2-4 ଦିନ ହେଲା କାମ କରି କରି ଏପଟ ସେପଟ ହେଇ ହେଇ ବହୁତ ଥକା ଲାଗୁଥିଲା। ଶୋଇ ଯାଇଥିଲୁ। ଶୋଇକି ଉଠିଲି ଏବେ 5ଟା ବେଳେ। କ୍ଷୀରି ଟିକେ ବସେଇଛି। କ୍ଷୀରି କାମ ସାରିକି ଯିବା ଫଙ୍କସନ୍ ଦେଖିବାକୁ। ଯେଉଁଟାକୁ ଡରୁଥିଲୁ ସେଇଟା ଏବେ ହେଲା, ମାନେ ବର୍ଷା। ବର୍ଷା ଏତେ ଜୋରେ ହେଉଥିଲା, 2 ଦିନ ହେଲା ଟିକେ ଖରା ଥିଲା, ଭାବିଲୁ ସବୁ କାମ ସୁରୁଖୁରୁରେ ହେଇଯିବ। ଯାହା ହଉ, ଦିନମାନର ପୂଜା ଫୂଜା ଖାଇବା ପିଇବା ତ ସବୁ ବଢ଼ିଆ ଭାବରେ ହେଇଗଲା। ବା ସନ୍ଧ୍ୟା ହେଲା ବେଳକୁ ଜଣେ 5:30 ହେଇ ଆସିଲାଣି। ଯାଇଥାନ୍ତୁ ଏବେ ସବୁ ରେଡ଼ି ରେଡ଼ି ହେଇକି, ବର୍ଷାଟା ଷ୍ଟାର୍ଟ ହେଇଗଲାଣି। ଅଳ୍ପ ଅଳ୍ପ ହେଇକି ବନ୍ଦ ହେଇଗଲା ତ ବହୁତ ବଢ଼ିଆ, ପଳେଇବୁ। ଆଉ କ'ଣ କରିବା, ବର୍ଷା ହେଲେ ବି ଯିବା, ନହେଲେ ବି ଯିବା। ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ଟିକେ ମନଟା ଟିକେ ବିଗିଡ଼ିଗଲା, ମୁଡ଼ଟା ଟିକେ ବିଗିଡ଼ିଗଲା। ତ ଚାଲନ୍ତୁ ଦେଖିବା, ଆଶା ତ ଅଛି ବର୍ଷାଟା ବନ୍ଦ ହେଇଯିବ ବୋଲି। ବର୍ଷା ଟିକେ ବନ୍ଦ ହେଇଗଲା ପରେ ବାହାରି ବୁରିକି ଯିବା। ତ ଏଇ କ୍ଷୀରିଟା ବସେଇଛି। କ୍ଷୀରିଟା ବସେଇଲା ପରେ ମୁଁ ତାକୁ ସବୁ ବସେଇ ଦେଇକି ଟିକେ ସେ ଫୁଟିଲା ଭିତରେ, ହେବା ଭିତରେ ମୁଁ ଯାଇକି ରେଡ଼ି ହେଇଯିବି, ସନ୍ଧ୍ୟା ଦେବି, ତାପରେ ଯିବା ବାହାରିକି। ତ ଚାଲନ୍ତୁ ଟିକେ ମାନେ ଭଗବାନଙ୍କୁ, ଗଣପତି ବାବାଙ୍କୁ ଡାକିବା ଯେମିତି ବର୍ଷାଟା ନ ହଉ। ବହୁତ ସମୟ ତ ମାନେ ଖରାରେ ସବୁ କାମ ସବୁ ସୁରୁଖୁରୁରେ ହେଇଗଲା, ବାସ୍ ସନ୍ଧ୍ୟା ଫଙ୍କସନ୍ଟା ଟିକେ ବର୍ଷା ବିନା ଚାଲିଯାଉ, ସେତିକି ଭଗବାନଙ୍କୁ ଡାକିବା। ଟିକେ ଟିକେ ଅଳ୍ପ ଅଳ୍ପ ପକଉଛି, ବାସ୍ ଆଉ 10-15 ମିନିଟ୍ ଭିତରେ ସେ ଛାଡ଼ିଯାଉ ଯେମିତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବାଜିଗଲାଣି 6ଟା ଆଉ ମୁଁ ପୁରା ରେଡ଼ି ହେଇଯାଇଛି। କ୍ଷୀରି ଫିରି ମୋର ସବୁ ହେଇଗଲାଣି। ତ ପୁରା ରେଡ଼ି ହେଇକି ଏ ଡ୍ରେସଟା ପିନ୍ଧିକି ଖାଲି ଦୁପଟାଟା ପକେଇ ଦେଇଛି। ତ ଚାଲନ୍ତୁ ଯିବା ଏବେ ଫଙ୍କସନ୍ ଦେଖିବାକୁ। ସମସ୍ତେ ପଳେଇ ଗଲେଣି ବୋଧେ, ମୋର ଟିକେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ଯିବା, ଦେଖିବା କ'ଣ ସବୁ ହେଲାଣି। ବାଜା ବାଜିଲାଣି, ଶୁଭିଲାଣି, ମାନେ ସେଲିବ୍ରିଟି ଆସିକି ତାଙ୍କୁ ସ୍ୱାଗତ କରିକି ନିଆ ହେଇଗଲାଣି ବୋଧେ। ଆମେ ସବୁ ଲେଟ୍ ହେଇଗଲୁଣି। ତ ଚାଲନ୍ତୁ ଫଟାଫଟ ଯିବା। ହଁ, ଯିବ ଦିଦି। ପୁରା ଭେନିଟି ଫେନିଟି ପକେଇକି ରେଡ଼ି ହେଇଗଲାଣି। ଚାଲ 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 ଚାଲ, ଦିଦି ଯିବ। ବନ୍ଦ କର, ଥାଉ ସେଠି। କୁଆଡ଼େ ଗଲୁ? ଚାଲ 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 ଚାଲ। ମାସ୍କଟା ଆସିଛି, ତାକୁ ଗୋଟେ ମାସ୍କ ଦେ। ଯାଉନୁ।
Ladies and gentlemen, we are all set to gear up for an amazing, amazing evening. ଆପଣମାନଙ୍କ ବିନା ସପୋର୍ଟରେ ପସିବଲ ନୁହଁ। ଆଶା କରି ମାନେ କି ଗୋଟେ ସୁନ୍ଦର ହୃଦୟରେ ମୋତେ ସ୍ୱାଗତ କରିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଏବଂ ଆଶା କରୁଛି ଆପଣମାନେ ଆଜିର ଇଭିନିଂକୁ ଏନ୍ଜୟ କରିବେ। ତ ଚାଲନ୍ତୁ ଏଇ ମଞ୍ଚ ଉପରେ ଆମେ ସ୍ୱାଗତ କରିବା ଓଡ଼ିଶାର ଏମିତି କିଛି କଳାକାର, ଯେଉଁମାନେ ନିଜର କଣ୍ଠର ଯାଦୁରେ ଓଡ଼ିଆ ହୃଦୟ ଏବଂ ଓଡ଼ିଆ ମନକୁ ବାନ୍ଧି ରଖିପାରିଛନ୍ତି।
Thank you so much. ମୋ ଆଖି ଆଗେ ଖାଲି ଧୂଆଁ ଚାଲୁଥିଲୁ ଟିକେ ଟିକେ, ଛୁଟୁଥିଲୁ ଟିକେ ଟିକେ, ଦେଖିଲୁ ତତେ ସେଇଦିନ।
ପ୍ଲିଜ welcome ଗୋଟେ ଜୋରଦାର କରତାଳି ସହିତ none other than singer Tariq Aziz.
ପ୍ରଣାମ
ଯୋଉ ଛାତ୍ର